ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆପଣମାନେ ତ ସବୁଦିନ ସେଇ ଗ୍ରୀନ୍ ମଟରକୁ ଆଳୁ ଦେଖିଲେ ଆଉ କ'ଣ କରିବେ? ତ ଆଜିର ଖାଇବା ଏଇଆ ବନିଥିଲା। ଆଉ ଖାଲି ରୁଟି କରିଥିଲି, ଆଉ କ'ଣ ସନ୍ତୁଳା ଖାଇଲା ବେଳକୁ କରିଦେଇଥିଲି। ତ ଫ୍ରେଣ୍ଡସ୍, ଏବେ ଚାଲିଲୁ ଆମେ ଭାତ ଖାଇବାକୁ, ମାନେ ଦ୍ୱିପହର ଖାନା ଖାଇବାକୁ। ତ ରୁଟି ବନଉଛି ଆଜି, ରୁଟି ଭାତ ସବୁ ମିଶିକି ଖିଆ ହବ। ତ ସୋନୁ ସବୁବେଳେ ମୋଠୁ ଛଡ଼ଉଛି ରୁଟି ଟିକେ, ତ ମୁଁ କହିଲି ଆଜି ତୁ ଅଳ୍ପ ଯୋଡ଼େ ଭାତ ରୁଟି ମିଶେଇ ଖାଇବୁ। ତ ତା ବି ମୋ ପାଇଁ ଏକା ସାଙ୍ଗେ ବନେଇ ଦଉଛି। ଆଉ କ'ଣ ହେଇଛି, ଚିଙ୍ଗୁଡ଼ି ତରକାରୀ ଟିକେ ଅଛି, ତାଙ୍କ ପାଇଁ ଗରମ କରିଦେଇଛି। ଆଉ ସନ୍ତୁଳା କରିଛି, ସନ୍ତୁଳାକୁ ଗରମ ଗରମ ଛୁଙ୍କ କରିଦେବି, ତାପରେ ଆମେ ଖାଇବୁ। ଯେମିତି କହିଛି ଆଜି ଆଳୁ ତରକାରୀ, ଛୋଟ ଆଳୁ ତରକାରୀ କରିଦେଲି ନା, ଛୋଟ ଆଳୁ ତରକାରୀ କରିକି ହଜବେଣ୍ଡକୁ ଧରେଇ ଦେଇଛି। ତ ସେକୁ ଆମେ ଖାଇବୁନି, ସନ୍ତୁଳା ହେଲେ ଆମେ ସେ ଖାଇଦେବୁ, ସେ ଆଳୁ ତରକାରୀଟା ଭଲ ନୁହଁ, ମାନେ ସେ ଛୋଟ ଆଳୁ ତରକାରୀଟା ମତେ ଭଲ ନୁହଁ। ମୋ ଶ୍ୱଶୁରଙ୍କର, ଶାଶୁଙ୍କର, ହଜବେଣ୍ଡଙ୍କର, ଏମାନଙ୍କର କିନ୍ତୁ ବହୁତ ପ୍ରିୟ। ତ ସେ ହେଲା କଥା। ସକାଳେ ଟିକେ ଚା ଦିଟା ବରା ଥିଲା ଖାଇ ଦେଇଥିଲି, ଆଉ କିଛି ଖାଇନି। ମତେ ବହୁତ ଜୋରରେ ଭୋକ ବି ଲାଗିଲାଣି। ତ ଯାଉଛି ଫଟାଫଟ ଆମେ ଖିଆପିଆ ଷ୍ଟାର୍ଟ କରିଦେବୁ। ଆଉ ବାସନ କୁସନ ଆଜି ପଡ଼ିଛି ବହୁତ ସାରା, ମଜା ହବ, ଘର କ୍ଲିନ୍ ହବ।
ପ୍ଲିଜ ଝିଅ, ଝିଅ, କୁରକୁରା ବି।
ଫ୍ରେଣ୍ଡସ୍, ଏବେ ତ ଖିଆପିଆ ସରିଲାଣି। ଭାବୁଥିଲି ଆଜି ଭିଡ଼ିଓଟା ଏଡ଼ିଟିଂ କରିଦେବି ନ ଶୋଇକି। ତ ମୋବାଇଲ ଖୋଲିଲା ବେଳେ ଗୋଟେ ନ୍ୟୁଜ୍ ଦେଖିଲି। ଗୋଟେ ନ୍ୟୁଜ୍ କ'ଣ, ମୁଁ ସବୁବେଳେ ଏଇ ଟାଇପ୍ର ଦେଖୁଛି, ଯେଉଁ ଗୁଡ଼ିର ମାଞ୍ଜାରେ ବେକ କଟିଯାଉଛି, ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ସୂତା ହେଲେ ବି କ'ଣ ହେବ, ଧାରୁଆ ହେଇକି ଇଏ ହେଇଗଲେ ବେକ ଫେକ କଟିଯିବ, ମରି ହଜିଯିବେ, ସେଇଟା ବି ତ ବହୁତ ଭୟ ଲାଗୁଛି। ତ ଆଜିକାଲି ସ୍ମାର୍ଟ ଯୁଗ ହେଲାଣି, ସମସ୍ତେ ସବୁକିଛି ଜାଣୁଛନ୍ତି, ସମସ୍ତେ ଶିକ୍ଷିତ ହେଲେ ବି ଏସବୁ କାମ କାହିଁକି କରୁଛନ୍ତି? ମାଞ୍ଜା ଫାଞ୍ଜା ଇଏ କରି କିଣିବା, ଗୋଟା ଦୁନିଆ ଖେଳ ଖେଳୁଛନ୍ତି, ଆହୁରି ପୁଣି ଗୁଡ଼ି ନ ଉଡ଼େଇଲେ ହେଉନି। ତ ୟୁଟ୍ୟୁବ, ଟିଭି, ୟୁଟ୍ୟୁବ ମାଧ୍ୟମରେ ସମସ୍ତେ ତ ସବୁଟା ଜାଣୁଛନ୍ତି। ଆମେ ନିଜେ ସଚେତନ ନହେଲେ କିଛି ହେବନି ସଂସାରରେ। ନିଜେ ଯଦି ନିଜ ପାଇଁ, ମାନେ ନିଜେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବା, ନିଜ ପିଲାଙ୍କୁ ଯଦି ନିଜେ ନ ବୁଝେଇବା ହେବନି। ତ ଯେତେ ବି ଭାଇ ଭଉଣୀ, ବଡ଼ମାନେ, ଗୁରୁଜନ ସବୁ ଅଛନ୍ତି, ପିଲାକୁ ଗୁଡ଼ି କିଛି ଦରକାର ନାହିଁ, ଗୁଡ଼ି ଉଡ଼େଇବାକୁ ହିଁ ଦିଅନ୍ତୁନି। ଦେଖିକି ଆଜି ନ୍ୟୁଜ୍ ବହୁତ ଖରାପ ଲାଗିଲା। ମୁଁ ଖରାପ ଲାଗିଲା କ'ଣ, କାହାର ସଂସାର ମାନେ ଉଜୁଡ଼ି ଯାଉଛି କେମିତି ଭାବେ। ଜଣେ ମାନେ ପରିବାରରେ ଆମର ଏବେ ରିସେଣ୍ଟ ଯେତେକ ବୁଢ଼ାବୁଢ଼ୀ ଥିଲେ ସମସ୍ତେ ଚାଲିଗଲେଣି। ଏକରେ ତ ଭେଣ୍ଡା ମାନେ ଯାଉଛନ୍ତି, ଦେହ ସମ୍ଭାଳିକି ରହୁଛେ, ହେଲେ ବି ବୁଢ଼ା ବୁଢ଼ୀ ମାନେ ସମସ୍ତେ ଚାଲିଗଲେଣି। ଯେତେ ମା ଜେଜେ ସବୁ ଥିଲେ, ସେ ବୁଢ଼ା ବୁଢ଼ୀ ହେଲେ ବି ତାଙ୍କ ମୂଲ୍ୟ ନା ଆମେ ଦେଇପାରିବାନି। ସେ ଥିଲେ ଆମ ଜୀବନର ଶୈଳୀ ଅଲଗା, ସେ ନଥିଲେ ବି ଜୀବନର ଶୈଳୀ ଅଲଗା। ତ ମୁଁ ନିଜେ ଜାଣିଛି, ମୋର ମା, ଜେଜ, ପିଇସା, ବଡ଼ ବାପା, ମଉସା, ମାନେ ଆମ ଘର ପ୍ରାୟତଃ ବହୁତ ଲୋକ, ଅଧା ଲୋକ ପୁରା ଖାଲି ହେଇଗଲେଣି କହିଲେ ଚଳେ। ଆଉ ଯେତିକି ବି ଅଛନ୍ତି, ତାଙ୍କ ଜୀବନ କେମିତି ମାନେ ବିତୁଥିବ ସେମାନଙ୍କ ବିନା, ସେଇଟା ଯେଉଁମାନେ ନିଜେ, ମାନେ ଆମେ ହସୁଛେ, ଖୁସି ହେଉଛେ, ଇଏ କରୁଛେ ସତ, କିନ୍ତୁ ସେମାନଙ୍କ ଥିବା ସମୟ ଆଉ ନଥିବା ସମୟ ଭିତରେ ବହୁତ ଫରକ। ତ ମୁଁ ସେଥିପାଇଁ ସବୁବେଳେ ଖୁସିରେ ରୁହେ, ଭଲରେ ମାନେ ଖୁସି ରୁହେ। ଆଉ ମୁଁ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରେ ଯେ ହଁ, ସିଏ ଯାହା ବି କହିଲା, କାହାକୁ ପାଇଁ କହିଲା, ଗୁରୁଜନ ତ ସିଏ, ଯିଏ ଯାହା କହନ୍ତୁ, ମୁଁ ସେଇ ହିସାବରେ କଟାଏ। କାହିଁକି ନା ଜୀବନଟା ବହୁତ ଛୋଟ। ଏଇ ଯେଉଁ ଚାଲିଛି କେମିତି ସବୁ ମାନେ ପିମ୍ପୁଡ଼ି ଭଳିଆ, ପିମ୍ପୁଡ଼ି ଆମେ ଦଳି ଦେଲେ ଦଳେ ହେବ ମରିଯାଉନାହାନ୍ତି, ସେଇ ଟାଇପ୍ର ପୋକ ମାଛି ପିମ୍ପୁଡ଼ି ଭଳିଆ ସବୁ ଚାଲି ଯାଉଛନ୍ତି। ତ ଆମେ କ'ଣ ଆଉ କେତେ ଦିନ ବଞ୍ଚିବା? ଯେତିକି ଦିନ ବଞ୍ଚିବା ଅଲଗା ମୁହଁରେ ହସ ଦେବା ଆଉ ନିଜେ ବି ଖୁସିରେ ରହିବା। ନିଜକୁ ହଉ କି ନିଜ ପିଲାମାନଙ୍କୁ ହଉ, ଏସବୁ କଥା ଜଣାନ୍ତୁ। ଦେଖେ, ତୋ ଖେଳିବା ଦ୍ୱାରା ଆଉ ଜଣଙ୍କର କାଳ ହେଇଯାଉଛି, ସର୍ବନାଶ ହେଇଯାଉଛି। ତୋ ଖେଳ ଆଉ ଜଣଙ୍କର କାଳ, ମାନେ ସେଇ ଟାଇପ୍ର ମାନେ ବୁଝାନ୍ତୁ ପିଲାମାନଙ୍କୁ, ନିଜେ ବି ବୁଝନ୍ତୁ। ଏଇ କଥାଟା ଆପଣ ଜଣେ ଆଉ ଜଣଙ୍କ ପାଖରେ ପହଞ୍ଚେଇକି ନିହାତି ଭାବେ ଗୁଡ଼ି ଉଡ଼ା, ଆଗକୁ ବି ମକର ଆସୁଛି, ଆହୁରି ବି ଗୁଡ଼ି ଉଡ଼ା ହେବ, କେମିତି କ'ଣ ରୋକିବା ସେଇ ଚିନ୍ତାଟା କରନ୍ତୁ ସମସ୍ତେ। ଆଉ କିଛି ନାହିଁ, ସେତିକି କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ପିଲା ପଳେଇ ଆସିଲେଣି ଟ୍ୟୁସନରୁ। ତ ଆମର ଏଠି କୁରକୁରା ପାଟି ଚାଲିଛି। ବହୁତ ହି ଟେଷ୍ଟ ଲାଗୁଛି। ମାମା, ଟିକେ କ'ଣ କହିବେ ଭିଡ଼ିଓରେ? କହୁନୁ, ଅଲଗା କ'ଣ କହ।
କହିପାରିବିନି।
କ'ଣ ହେଲା, ବନ୍ଦ ହେଇଗଲା?
ହଁ, ଖୋଲତା ଅଛି। ଆରେ, ଆଉ ଗୋଟେ ବି ଅଛି।
ସେଟା ଖାଇବ, ଏଇଟା ଖାଇବି, ଏଇଟା।
ହଉ, ଆଉ ସେଇଟା ତୋର।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଛୋଟ ବନିଛି, କାରଣ ଆମ ସନ୍ତୁଳା ଖିଆ ଚାଲିଛି। ତ ସକାଳେ ବି ସନ୍ତୁଳା ବନେଇକି ରୁଟି ଖାଇଥିଲୁ, ଏବେ ବି ଆହୁରି ଗରମା ଗରମ ସନ୍ତୁଳା ବନେଇକି ରୁଟି ଖାଇବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହଁ, ନିଶ୍ଚିତ ମଞ୍ଜରୀ ଟିଭିରେ ଲିଜା ମହାପାତ୍ରଙ୍କର ଆସିଛି, ମାନେ ଭିଡ଼ିଓ ଆସିଛି, ଆପଣମାନେ ନିହାତି ଭାବେ ଦେଖିବେ ଆଉ ମତାମତ ଦେବେ। ସେ ତ ବହୁତ ଭଲ କରିଛନ୍ତି। ୟୁଟ୍ୟୁବର ମାନେ ହେଇକି, ଆମେ ନର୍ମାଲ ହେଇକି ବି ମାନେ କେତେ ମାନେ ଇଏରେ ଗତି କରୁଛେ, ଉପରକୁ ଯିବାକୁ ଚେଷ୍ଟା କରୁଛେ। ଯଦି ଜଣେ ଯାଇଛନ୍ତି, ତାଙ୍କୁ ତ ନିହାତି ସପୋର୍ଟ କରିବା ଆମ କାମ। ତ ନିହାତି ଭାବେ ଯାଇକି ମଞ୍ଜରୀ ଟିଭି ରେ, ୟୁଟ୍ୟୁବରେ ମଞ୍ଜରୀର ଆସିଯାଇଛି ଭାଉଜ ନମସ୍କାର, ସର୍ଚ୍ଚ କରିକି ଦେଖନ୍ତୁ। ଆଉ ଯେଉଁମାନେ ତ ମୋ ସହିତ କନେକ୍ଟ ଅଛନ୍ତି, ମୋ ଷ୍ଟାଟସରେ ଅଛି। ଆଉ ଯେଉଁମାନେ ବି ଲିଜା ମହାପାତ୍ରଙ୍କ ସହିତ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ବି ପିନ୍ ସେ କରିଦେଇଛନ୍ତି ତାଙ୍କ ଚ୍ୟାନେଲରେ। ତ ସମସ୍ତେ ଭିଡ଼ିଓ ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ଆଉ କ'ଣ କରିବି, ଏବେ ତ ସନ୍ତୁଳା ଖିଆ ଚାଲିଛି ଆମର। ତ ଗାଜର ସନ୍ତୁଳାରେ ପକେଇଲେ ମୋ ପୁଅକୁ ବହୁତ ଟେଷ୍ଟି ଲାଗେ, ଝିଅକୁ ବି ଭଲ ଲାଗେ। ତ ଯେତେ ଗ୍ରୀନ୍ ଭେଜିଟେବୁଲ ଅଛି ଆଉ ଅମୃତଭଣ୍ଡା, କଖାରୁ ସବୁ ପକେଇ ସନ୍ତୁଳା ଖିଆ ଚାଲିଛି। ଆପଣଙ୍କୁ ଆଉ ସେଇଟା କ'ଣ ଦେଖେଇବି? ତ ଏବେ ବି ମୁଁ ସନ୍ତୁଳା ରୁଟି କରିଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିନଥିବ। ଭଲ ନ ଲାଗିଥିଲେ ବି ସପୋର୍ଟ କରିଦିଅନ୍ତୁ। ପୁଣି ଦେଖା ହଉଛି ନେକ୍ସଟ ବ୍ଲଗରେ। Till then, take care, bye bye.